ମୁଁ ଗାଁକୁ ଆସିଥାଏ। କାହିଁକି କେଜାଣି ମୋର ମନ ହେଲା ଟିକେ ଯିବା ବାରିଆଡ଼େ ବୁଲି ଆସିବା। ଦେଖିଲି ବିଭିନ୍ନ ପ୍ରକାର ଆମ ବାଡ଼ିରେ ଗଛ ବୃକ୍ଷ ଲାଗିଛି ଏବଂ ଚାଷ କରିବା ପାଇଁ ମଧ୍ୟ ବର୍ଷାର ଅନୁକୂଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଆପଣମାନେ ଦେଖୁଛନ୍ତି, ଆମ ବାରିରେ ବିଭିନ୍ନ ପ୍ରକାର କାକୁଡ଼ି ଗଛ, ଭେଣ୍ଡି ଗଛ ମଧ୍ୟ ଲାଗିଛି। ଘରକୁ ଲାଗିଥିବା ଜାଗାରେ ପାଣି ମଧ୍ୟ, ବର୍ଷାର ପାଣି ମଧ୍ୟ ଭର୍ତ୍ତି ହେଇଛନ୍ତି। ଘର ପାଖରେ ଆମର 1962 ମସିହାରେ ସ୍କୁଲର ମଧ୍ୟ ଜାଗା ଅଛି। ଆସନ୍ତୁ ଦେଖିବା ଦୁଇ ଜଣ ଆଜି କ'ଣ କଥାବାର୍ତ୍ତା ହେଉଛନ୍ତି।
ଆଉ ସେଇ ତମ ବିଲ ପାଖରେ ସେ ଯେଉଁ ବୁଢ଼ୀ ଭାଷଣ ସେ ମାଛ ପୁରା ଫଳ ମାଛ ନଈ ରହିଲା ବଢ଼ି ପାଣି ସବୁଆଡ଼ୁ ପାଣି ପୁରା ଜାକି ଦେଇଛି।
ଆମ ଅଶୋକ ଭାଇ, ଅଶୋକ ଭାଇ ବୋଲି ସାରା ଆମ ଏରିଆ ଜାଣେ। ସିଏ ଆସିଥିଲେ ବାପାଙ୍କ ସାଙ୍ଗରେ, ସେ ବହୁତ ଭଲରେ କଥା ମଧ୍ୟ ହେଲେ। ମୋତେ ଦେଖି ସେ ମୋତେ ମାରିବା ପାଇଁ ଉଦ୍ୟତ ହେଲେ। ଦେଖନ୍ତୁ, ଆମ ଗାଁରେ ଥିବା ବିଭିନ୍ନ ପ୍ରକାର ବୃକ୍ଷ ମଧ୍ୟରୁ ଏଠି ବର ଏବଂ ଅଶ୍ୱତ୍ଥ ବୃକ୍ଷ ଏବଂ ରାସ୍ତାଟି ପୁରା ପାଣି କାଦୁଅରେ ଭର୍ତ୍ତି ହେଇକି ଅଛି। ଯିବା ଆସିବା କରିବା ପାଇଁ ମଧ୍ୟ ଅନୁକୂଳ ପରିବେଶ ନାହିଁ। ମାତ୍ର ଚାଷୀ ଭାଇମାନେ ଏ ରାସ୍ତାରେ ସମସ୍ତେ ଯିବା ଆସିବା କରନ୍ତି। ଆପଣମାନେ ଦେଖୁଛନ୍ତି, ମୋର ପିତାଶ୍ରୀ ଚାଲି ଚାଲି ଯାଉଛନ୍ତି। ତାପରେ ଆମେ ଆସି ପହଞ୍ଚିଲୁ ଆମର ଘର ପାଖରେ ଥିବା ଜାଗା ପାଖରେ। ବିଲଟି ହଳ ସରିଛି ଏବଂ ପାଣି ମଧ୍ୟ ବିଲରେ ଅଛି। ତା ଦେହରେ ଆମେ କିଛି ଚାଷ କରିବା ପାଇଁ, ଧାନ ରୋଇବା ପାଇଁ ଆମେ ଆମର ମନସ୍ଥ ମଧ୍ୟ କରିଛୁ। ଚାରିପାଖ ଯାକ ବର୍ଷାର ପାଣି ଲହଡ଼ି ମାରୁଛି। ତା ଦେହରେ ବିଭିନ୍ନ ପ୍ରକାର ସାପ, ଜନ୍ତୁ ଜୁନ୍ତାମାନେ ମଧ୍ୟ ପାଣିରେ ପହଁରୁଥିବାର ଦୃଶ୍ୟ ଆମେମାନେ ମଧ୍ୟ ଦେଖିଲୁ। ଏହି ସମୟରେ ଆମେ ଆମର କିଛି ବୃକ୍ଷକୁ ଯିବା ପାଇଁ ଚାହିଁଲୁ।
ବର୍ତ୍ତମାନ ମୁଁ ବିଲକୁ ଆସିଥିଲି।
ତାହେଲେ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
କିନ୍ତୁ ଯାହା ଜଣାପଡ଼ୁଛି, ଆଉ ବିଲକୁ ଆଉ ଯାଇ ହେବନି। ଦେଖୁଛନ୍ତି, ପାଣି ପ୍ରବଳ ଭର୍ତ୍ତି ହେଇଛି, କିନ୍ତୁ ଯାହା ଯେଉଁ ବାଟରେ ବର୍ତ୍ତମାନ କଣ୍ଟା ବୃକ୍ଷ ବର୍ତ୍ତମାନ ବାଧକ ସାଜିଛନ୍ତି। ପିତାଶ୍ରୀ ମୋର ଯାଇଛନ୍ତି ବିଲକୁ ଦେଖିବା ପାଇଁ ବିଲର ଅବସ୍ଥା। ପ୍ରଚୁର ଆଜ୍ଞା ବର୍ଷା ହେଇଛି। ଇଏ ବନ୍ୟା ପାଣି ନୁହଁ, ଇଏ ହେଉଛି ବର୍ଷା ପାଣି। ଇଏ ବର୍ଷା ପାଣିରେ ଏତେ ପାଣି ବର୍ତ୍ତମାନ ବିଲରେ ଅଛି, କାରଣ ଆମର ଯେଉଁ ତଳି ଅଞ୍ଚଳରେ ଯେଉଁ ଢିପ ଥାଏ ବିଲ ଗୁଡ଼ାକ, ତା ଦେହରେ ଟିକେ ଧାନ ଚାଷ ଟିକେ କମ୍ ହୁଏ। ତେଣୁକରି ଲୋକମାନେ ତା ଦେହରୁ ଏ ବର୍ଷ ମାଟି ଉଠାଇ ଦେଇଥିଲେ। ଯେଉଁମାନେ ମାଟି ନ ଉଠାଇଛନ୍ତି, ସେମାନଙ୍କର ଠିକ୍ ଚାଷ କରିବା ପାଇଁ ଉପଯୋଗୀ ଅଛି। କିନ୍ତୁ ଯେଉଁମାନେ ମାଟି ଉଠାଇ ଦେଇଛନ୍ତି, ଆପଣ ଦେଖୁଛନ୍ତି ଯେ କି ବିଲରେ ବର୍ତ୍ତମାନ ଆଣ୍ଠୁଏ ଲେଖା ପାଣି, ଯାହାକୁ ନେଇ ଲୋକମାନେ ଟିକେ ଚିନ୍ତିତ ଅଛନ୍ତି ଚାଷ କେମିତି କରିବେ। ତଳି ମଧ୍ୟ ପଡ଼ିଛି ଆଉ ବର୍ଷା ମଧ୍ୟ ଏଠି ଟିକେ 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 ଆସିଗଲାଣି। ବାପା ଆମର ଯାଇଛନ୍ତି, ଆମର ସେ ନୂଆ ଖଣ୍ଡେ ବିଲ କିଣା ହେଇଥିଲା, ତାକୁ ବାପା ଦେଖିବା ପାଇଁ ଯାଇଛନ୍ତି। ବାପା ବର୍ତ୍ତମାନ ପାଣିରେ ପଶିଛନ୍ତି। ମୋତେ ଦେଖାଯାଉଛି ଯେ କି ଆଣ୍ଠୁଏ ପାଣି ସେ ବିଲରେ। ଆଉ ବର୍ଷା ମଧ୍ୟ ଆସିଲାଣି, ଟିକେ ଟିକେ ପକେଇଲାଣି। ପାଖରେ ମଧ୍ୟ ଘର ଅଛି। ଆକୁ ଯେଉଁ ଦେଖୁଛନ୍ତି, ଇଏ ଏକ ଜୋର, ଅର୍ଥାତ ପାଣି ନାଳ। ପାଣି ନାଳକୁ କିଛି ମୁଷ୍ଟିମେୟ ବ୍ୟକ୍ତି ତାକୁ ଅବରୋଧ କରି ମଧ୍ୟ ରଖିଛନ୍ତି। ଚାଷବାସ ପାଇଁ କାର୍ଯ୍ୟ ଅନୁକୂଳ ଚାଲିଛି। ଟ୍ରାକ୍ଟର ମଧ୍ୟ ପଡ଼ିଛନ୍ତି। ବର୍ଷାର ପରିମାଣ ବୃଦ୍ଧି ପାଇଲା, ମାତ୍ର ମୁଁ ଛତା ଆଣିନି। ବାପା ମଧ୍ୟ ଆସିଲେଣି ଭାରି। ଛତା ଆଣିନୁ, ବସିଥିଲୁ ବସିଥିଲୁ, ବାପା ପୁଅ ଚିନ୍ତା କଲୁ, ଚାଲ ଯିବା ଜାଗା ଆଡ଼କୁ ଟିକେ ବୁଲି ଆସିବା। କେଉଁ ବର୍ଷକୁ 6 ମାସକୁ ଥରେ ଆଜ୍ଞା ଆସିବୁ। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଆମ ଚାଷ ଜମି ବି କେବେ ଦେଖିନି। ପିଲାଟି ବେଳୁ ତ ମୁଁ କେବେ ଦେଖିନଥିଲି। ଆଜି ଆସିଥିଲି ଦେଖା କରିବା ପାଇଁ। ମାତ୍ର ଏ ବର୍ଷାଟା ଆମକୁ ସାଥ ଦେଉନି। କିନ୍ତୁ ବର୍ଷାରେ ଆପଣ ଦେଖନ୍ତୁ, ଚାଷୀ ଭାଇମାନେ କି ପ୍ରକାର ଭାବରେ ବର୍ଷାରେ ମଧ୍ୟ ତାଙ୍କର କାମ ଚଲେଇଛନ୍ତି। ଗାଁର ପରିବେଶ ସୁନ୍ଦର ପରିବେଶ। ଇଏ ପରିବେଶରୁ ଆପଣମାନେ ସତରେ ଥରେ ଯଦି ଆପଣ ଆସିବେ, ଗାଁ ପରିବେଶ ଅତି ସ୍ୱତନ୍ତ୍ର ପରିବେଶ। ଇଏ ଗାଁ ପରିବେଶକୁ ନେଇ ବିଭିନ୍ନ ପ୍ରକାର କବିମାନେ ମଧ୍ୟ ସବୁ କବିତା ଲେଖିଛନ୍ତି। ଆଉ ସୁନ୍ଦର ପରିବେଶ। ବାବା, ଯେଉଁ ଯାଇଥିଲ ଯେଉଁ ଚାଷ ଜମିକୁ, ସେ ଜମିରେ କ'ଣ ଦେଖିଲ?
ପାଣି ଚାରିଆଡ଼େ ମାଟି ରହିଛି, ଲୋକ ସବୁ ତଳି ପକେଇଛନ୍ତି, ରୁଆ ଆରମ୍ଭ ଚାଲିଛି।
ଆଉ ଯେଉଁ ବର୍ତ୍ତମାନ ପାଣି କେତେ ବିଲରେ ଅଛି?
ବିଲରେ ପାଣି ଆଣ୍ଠେ ଅଛି ଆଉ।
ବର୍ତ୍ତମାନ ତଳି ରୁଇ ହବ ତା ଦେହରେ କ'ଣ?
ହଁ।
ବଡ଼ ବଡ଼ ତଳି ଅଛି।
ବଡ଼ ବଡ଼ ଅଛି।
ଇଏ ଏତେ ଗୋଟେ ଗୋଟେ ଆମେ ଦେଖୁଛେ, ଗୋଟେ ଗୋଟେ ବିଲରେ ପାଣି ନାହିଁ, ଗୋଟେ ଗୋଟେ ବିଲରେ ଭର୍ତ୍ତି ପାଣି।
ଜଣେ ଖାଲ ଉଠେଇ ନିଅନ୍ତି ମାଟି, ସେ ଟିକେ ଖାଲ ହେଇଛି। ଯେଉଁ ସବୁ ମାଟି ଉଠିନି, ସେ ଚାରି ଢିପ ଟିକେ ଅଛି, ପାଣି ଗଡ଼ି ଯାଇଛି ଆଉ।
ଏ ଯେଉଁ ବର୍ଷା ବର୍ତ୍ତମାନ ଯେଉଁ ପକଉଛି, ଚାଷକୁ ନେଇ ତମେ କେତେ ଖୁସି ଅଛ ବା?
ଭଲ ଖୁସି ଅଛନ୍ତି ସମସ୍ତେ ଆଉ।
ସମସ୍ତେ ଖୁସି ଅଛନ୍ତି।
ହଁ।
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଏ ଯେଉଁ ଚାଷ ଜମିକୁ ଆମେ ଯେଉଁ ଦେଖିବା ପାଇଁ ଆସିଥିଲୁ, ଦେଖିଲୁ ଯେ କି କହିବା କଥା ବାପାଙ୍କର ଆମର ଯେ କି ଆଣ୍ଠୁଏ ଆଣ୍ଠୁଏ ବର୍ତ୍ତମାନ ପାଣି ବିଲରେ ଅଛି, କିନ୍ତୁ ଆମେ ତା ଦେହରେ ଚାଷ କରିପାରିବା, କାରଣ ତଳି ପଡ଼ିଛି। ଯଦି ଆମେ ଧାନ ବୁଣିଥାନ୍ତେ ତାହେଲେ ନଷ୍ଟ ହୋଇଥାନ୍ତା। ଯେହେତୁ ତଳି ପଡ଼ିଛି, ଆମେ ଆଉ କିଛି ଦିନ ପରେ ଆମେ ସେ ତଳିକି ଆମେ ରୁଇବା ଏବଂ ତା ଦେହରୁ ମଧ୍ୟ ଆମେ ଧାନ ଫସଲ ଉତ୍ପାଦନ କରିବା।